ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର ଏବଂ ଅନୁଗୁଳ ସବୁଠୁ ଅଧିକ ପ୍ରଦୂଷିତ ସହର। ଦେଶର 5 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 4। ବାରିପଦା ଭଞ୍ଜପୁର ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି। ତକତପୁର ଛକରେ ଥିବା ମହାପାତ୍ର ଜୁଏଲର୍ସରୁ ଲୁଟ୍। ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଚୋରି ନେଇକି ଥାନାରେ ଏତଲା। ସମ୍ବଲପୁର କୁଚିଣ୍ଡା ରେଞ୍ଜରେ ରାସ୍ତାରେ ବୁଲୁଛି ଅସୁସ୍ଥ ଦନ୍ତା। ହାତୀର ପଛ ଗୋଡ଼ରେ ଗଭୀର କ୍ଷତ। ଶୁଣ୍ଢ ଉଠାଇ ସାହାଯ୍ୟ ମାଗୁଛି ହାତୀ। ବନ ବିଭାଗ ଚିକିତ୍ସା କରିବାକୁ ଗ୍ରାମବାସୀଙ୍କ ଦାବି। ଘନ କୁହୁଡ଼ିରେ ଆକ୍ତାମାକ୍ତା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି କରୁଛି କଲବଲ। ପ୍ରବଳ କୁହୁଡ଼ି ପାଇଁ ସତର୍କତାମୂଳକ ପଦକ୍ଷେପ। ଚିଲିକାରେ ଦିନ 11ଟା ଯାଏଁ ଡଙ୍ଗା ଚଳାଚଳରେ କଟକଣା। ନିର୍ଣ୍ଣାୟକ ମୋଡ଼ରେ ମାଓ ଦମନ ଅଭିଯାନ। ସରଣ୍ଡା ଜଙ୍ଗଲକୁ ଘେରିଛନ୍ତି 10,000 ଯବାନ। ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। 3 ଟପ୍ ମହିଳା ମାଓବାଦୀଙ୍କର ମୁଣ୍ଡ ଉପରେ ଲକ୍ଷେ ଲେଖାଏଁ ପୁରସ୍କାର ରାଶି। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ବଡ଼ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତି, ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ତୁଙ୍ଗ କେନ୍ଦ୍ରୀୟ ନେତା। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ।